Hello guys, welcome back to our YouTube channel. ଆଜି ହେଉଛି ରିନୁଙ୍କର ରିସେପସନ୍, ତ ସମସ୍ତେ ଆମେ ଯିବୁ ମିଶିକି। ତ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ସେୟାର କରିବି ଆପଣମାନଙ୍କ ସହିତ ସବୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଲଞ୍ଚ ସାରିକି ଏବେ ଟିକେ ଯାଉଛୁ ମାର୍କେଟ। ରିଆନ ଆଗକୁ ବର୍ଥଡେ ଅଛି, ତ ତା ପାଇଁ ବ୍ଲେଜର ଟିକେ ଦେଖିବାର ଅଛି। ଆସିଲା ପରେ ସମସ୍ତେ ମିଶିକି ଆମେ ଯିବୁ ରିନୁଙ୍କ ରିସେପସନ୍ ପାର୍ଟି। ଏବେ ଆମେ ଆସିକି ଫାର୍ଷ୍ଟ କ୍ରାଏରେ ପହଞ୍ଚି ସାରିଛୁ। ବ୍ଲେଜର ଦେଖିବା ସହିତ ତାପରେ ଚପଲ ବି ଦେଖିବାର ଅଛି। ସେ କହିବ କ'ଣ ନେବ ତାର, ତୋର ସାଇଜ୍ କୋଉଟା ହବ ତାକୁ ସେଇ ଅନୁସାରେ ଦେଖେଇଦେଲେ। ଚପଲ ଦେଖେଇବେ ସବୁ ନୁହେଁ। ସ୍କୁଲ ଗଲାବେଳେ ପିନ୍ଧିବ, ସ୍କୁଲ ଯେତେବେଳେ ଯିବ ଆଉ ନିଆ ହବ ଜଣା ପଡୁଛି। ଆଉ ଟିକେ ବଡ଼ ସାଇଜଟା ଦେଖନ୍ତୁ ତାର।
ସାଇଜଟା କୋଉଠି ସାଇଜ?
ହଁ, ଏଇଟା ଛୋଟ ଦେଖିଲେ ବା ଜଣା ପଡୁଛି। ଏଇଟା କେଡ଼ିକିଟେ ଦେଖୁନ, କେଡ଼ିକି କଣ ଏଡ଼ିକିଟେ।
ଆସ, ଛୋଟ ଛୋଟ ଆଉ ବଡ଼ ବଡ଼ ସାଇଜ ଆଣିବ ଦେଖିବା।
ନା।
25ଟା।
Blue colour, blue colour.
ହଁ।
ବ୍ଲୁ କଲର ପିନ୍ଧିବ ରିଆନ। ଓକେ। ନା, ବଡ଼ ହଉଛି ଏଇଟା ଟିକେ। ସାଇଜ ହବନି, ଏଟାରେ ବି ସାଇଜ ହବନି। ଛାଡ଼, ବ୍ଲୁଟା ହେଲାନି ଆଉ କଲର ବଡ଼ ସାଇଜ ହେଇଯାଉଛି।
ଆଗକୁ ଆଗକୁ ଯିବା।
ନହେଲେ ବ୍ଲୁ କଲରଟା ଭଲ ଲାଗିଥାନ୍ତା। ହେଇଗଲା କଲରଟା ଟିକେ କିନ୍ତୁ ଅବାଗିଆ ଲାଗୁଛି। ଏକୁଟିଆ ଆସିବନି, ଏଠି ବସିକି ଖେଳୁଥା। ମାମା ଏଇଠି ଅଛନ୍ତି, ମାମା ଏଠି ଦେଖୁଛି ଡ୍ରେସ୍ ହେଲା ତମ ପାଇଁ। 2 ଇୟରରୁ ପ୍ଲସ୍ 2ରୁ 3 ହବ।
2 3 କହିଯିବ।
ହଁ, ମୋର ସବୁ ସେଟ୍ ବାଲା ନା।
ଏମିତିଆ କହୁନୁ ଆମେ ଏଇ ଟାଇପର ବ୍ଲେଜର ପୁରା ଏଇଟା ହବ କି ନା?
ନା, ଏଇଟା ଛୋଟ ହବ। ଡ୍ରେସ୍ ପିନ୍ଧ, ଟ୍ରାଏଲ୍ କର ଆଗ, ହଉଛି ନ ହଉଛି ଦେଖ ନା।
ନା, ଏଇଟା ଠିକ ଅଛି ତ।
ତା ବି ରହୁଛି ହାଲକା ନା, ମାନେ ଭଲ, ଠିକ ଅଛି। ମୁଁ ଫାଷ୍ଟ ହଁ ଦେଖିବା ନା। ତମେ ଏପଟ ବୁଲିଲା ଥାନ, ଚପଲ ପିନ୍ଧି ନଥା, ରୁକ ଠିଆ ହଉନ, ମୁଁ ଫଟୋ ଉଠେଇନି ବା। ଏଇ ଯୋଉ ଏଡେ ବଡ ଇଏ ରହୁଛି, ଟିକେ ଇଏ ଲାଗୁଛି। କାର୍ଟୁନ ବାଲା ଭଲ ଲାଗୁଛି। ଏଇ ଯୋଉ କ୍ୟାପ୍ ନବା, ରିଆନ ପାଇଁ କ୍ୟାପ୍ ଯିବ। କ୍ୟାପ୍ ନବା, ହଁ ନବା ବା, କ୍ୟାପ୍ ନବା। ଏଟା ବନ୍ଧା ବାଲା ନବା କି? ଦେଖିବା କେମିତି ଭଲ ଲାଗୁଛି କି ନାହିଁ।
ସିଏ କାଢିବାକୁ।
ଆମେ ଏବେ ଯିବା ପାଇଁ ରିସେପସନ୍ ପାର୍ଟିକୁ ରେଡି ହେଇସାରିଛୁ। ଆଉ ମୋ ଶାଢ଼ୀ ଏମିତି କେତେ ଭଲ ଲାଗୁଛି ନା କମେଣ୍ଟ କରିକି ଜଣେଇବେ। ସମସ୍ତେ ରେଡି ହେଇସାରିଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାଇଁ, ଇଏ ଆଉ ଇଏ ଅଛନ୍ତି ଆମ ଖୁଡ଼ି, ଆଉ ନାନା ଆସିଛନ୍ତି ତ, ମିନୁ ନାନା ଆଉ ନାନା ଆଉ। ଆସ। ଆଉ ଆମର ଅଛନ୍ତି ଅଧା ଲୋକ ଆସିନାହାନ୍ତି, ସେ ଆସିଲା ପରେ ଆମେ କିନ୍ତୁ ଆଗରେ ପଳେଇଥିବୁ। ତାଙ୍କ ପହଞ୍ଚିଗଲୁ ଆମେ। ତମେ ନଉନ।
ଏ ପିନୁରେ ଠିଆ ପଡ଼ିନି, ଆସିବା ଆଗ ଆସୁନ।
ଆଉ ମିମି ବା, ମିମିଙ୍କ ସହିତ ରୁହ। କହିଥିଲି କି ନାଇଁ ମିମି ନ୍ୟୁ ଅଙ୍କଲଙ୍କ ପାଖକୁ ଯିବ ବୋଲି। ଟିକେ ରହିବାର ନାହିଁ। ଆମେ ଝିଅଙ୍କ ସହିତ ଦେଖା କରି ଫଟୋ ଉଠେଇକି ଆସିସାରିଛୁ। ଆଉ ଏବେ ଖାଲି ସମସ୍ତେ ଆସିଲା ପରେ ଖାଇକି ଦେନ୍ ବାହାରିବୁ ଏଠୁ। ମିମି ଅଛନ୍ତି, ମିମି ଆଉ ନ୍ୟୁ ଅଙ୍କଲ ବା, ମିମିକୁ ନ୍ୟୁ ଅଙ୍କଲ ଅଛନ୍ତି ଭିତରେ। ଶୁଣ, ଶୁଭୁଛି? ତମେ ପୁଅକୁ ଜଗିକି ଆଇସ୍କ୍ରିମ୍ ଖୁଆଉଥାଅ, ମୁଁ ଖାଇଦଉଛି ଷ୍ଟାର୍ଟରଟା। ଟିକେ ଖାଇଦିଏ।
କଣ ସବୁ ଖାଉଛୁ ଦେଖା।
ମୋର ଅଲରେଡ଼ି ହେଇଗଲାଣି, ଅଧା ଖାଇସାରିଲିଣି ମୁଁ।
ରିୟାନ ତ ଗୋଟେ ଜାଗାରେ ବି ଜମା ଆଉ ସେ ସ୍ଥିର ହେଇ ରହୁନି, ସେ ଖାଲି ଦୌଡୁଛନ୍ତି ତା ଦିଦିର ତାର ମିଶିକି। ତାଠି ଗଳି ପଶି ଦୌଡୁଛି, ଜମା ସେତିକି ରହୁନି। ତା ପଛେ ପଛେ ମୁଁ ଖାଲି ଗୋଡ଼େଇବାରେ ବ୍ୟସ୍ତ। ଆଉ ମୁଁ ତାକୁ ଏଇନା ଜଗିଛି, ତା ପାପା ଖାଇସାରିଲା ପରେ ସିଏ ଜଗିବେ, ତାପରେ ମୁଁ ଖାଇବି। ତମେ ଖାଇଦିଅ, ତା ପାପା ଖାଇସାରିଲା ପରେ ସେ ପୁଅକୁ ଜଗିବେ, ଦେନ୍ ଖାଇବା ଆମେ। ଆଁ, ସିଏ ବା ପ୍ଲେଟ୍ ଧରିକି ଆଗୁଆ ରେଡ଼ି ହେଲାଣି, ସିଏ ଖାଇବ ବୋଲି। ଭେଜ୍ ପାର୍ଟି ଖାଲି, ଆଉ ନନ୍ ଭେଜ୍ ଯୋଗ ନାହିଁ। ଆଉ ଭେଜ୍ ଖାଉଛନ୍ତି ଫାର୍ଷ୍ଟ ଟାଇମ୍। ଆମର ଏବେ ଟିକେ ଇଏ ଅଛି ବୋଲି ଖାଉନୁ ନନ୍ ଭେଜ୍, ସେଥିପାଇଁ ବାଧ୍ୟ ହେଇକି ଭାଇ ଭେଜ୍ ହିଁ ଖାଉଛନ୍ତି। ନହେଲେ ସେ ହଁ ବା ଭେଜ୍ ଗଳିବା କଥା ନୁହଁ ଟୋଟାଲି ତାଙ୍କର, ବାଧ୍ୟ ହେଇକି ଖାଉଛନ୍ତି ଏଇନା ଭେଜ୍। ଆରିଆନ ବାବା, ଆକ୍ଚୁଆଲି ମୁଁ ଏଇନା ଖାଇଦେବା କଥା, ନାନା ହେରିକା ସମସ୍ତେ ଖାଉଥିଲେ ନା, ତାଙ୍କ ସହିତ ମୁଁ ଖାଇଦେଇଥାନ୍ତି, ତାପରେ ତମେ ଖାଇଥାନ୍ତ। ମୁଁ ସମସ୍ତେ ଖାଇଦେଲି, ମତେ ଲାଷ୍ଟକୁ ଏକା ଭଲ ଲାଗିବନି ଖାଇବା ପାଇଁ ନା। ଆରେ ବାବା ରୁକ, ସେ ଖାଲି ଦୌଡ଼ିଲେ ଆଉ ଭାଇ ଭଉଣୀ ଦି ଜଣ। ନାନାଙ୍କ ଫ୍ୟାମିଲି ମାନେ ଭଉଣୀ ଆଉ ଭେଣେଇ ମାନେ। ମୋ ପୁଅଟା ଷ୍ଟାର୍ଟ ହେଇଯାଇଛି। ଆଇସ୍କ୍ରିମ୍ ଘରକୁ ନେଇକି ଯାଉଛ? ଏବେ ଆମେ ରିଟର୍ନ କରୁଛୁ ଘରକୁ ସମସ୍ତେ। ଚାଲ ଚାଲ ଚାଲ, ଆସ। ହଁ ଦାଦା, ମାମାକୁ ଏମିତି କଲ। ଏଇଠି ତାଙ୍କ ବରଯାତ୍ରୀ ଡ୍ୟାନ୍ସ ଦେଖିଦିଅନ୍ତୁ। ମୁଁ ଯେତେବେଳେ ଆକ୍ଚୁଆଲି ମ୍ୟାରେଜ୍ ଦିନ ରେକର୍ଡ଼ିଂ କରିଥିଲି, ସେତେବେଳେ ତାଙ୍କର ଝିଅ ପିଲାମାନେ କେହି ଆଉ ଡ୍ୟାନ୍ସ କରୁନଥିଲେ। ମୁଁ ଆକ୍ଚୁଆଲି ଲାଷ୍ଟରେ ହିଁ ପହଞ୍ଚିଥିଲି। ଆସ ମାମା, ଆସ ଆସ ନାନା। କଣ ହେଲା? ରହିବ ବାପା ମା ତାଙ୍କ ମିମିଙ୍କ ପାଖରେ ସେ ରହିଥାନ୍ତେ, ଯିବା ପାଇଁ ମଙ୍ଗୁନାହାନ୍ତି। ଦେଖନ୍ତୁ କାନ୍ଦୁଛନ୍ତି, ଭଗବାନ। ଏବେ ଆମେ ସମସ୍ତେ ରିଟର୍ନ କଲୁ ତାଙ୍କ ପାଖରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ବାଏ ବାଏ ଅଲ୍।